ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ତ ଚାଲନ୍ତୁ, ମହୁରୀ କାଳ ମାଆଙ୍କ ଦର୍ଶନ ସରିଲା, ଏବେ ଆମେ ବାହାରିଛୁ ଯିବା ପାଇଁ ମା ବାଳକୁମାରୀ। ତ ବାଳକୁମାରୀ ମନ୍ଦିର ଯିବା। ଦେଖନ୍ତୁ, ବ୍ରହ୍ମପୁର ଦେଇକି ଆମେମାନେ ବାହାରିଲୁ। ଆମର ହିଞ୍ଜୁଳିକାଟରୁ ବାଳକୁମାରୀର ଡିଷ୍ଟାନ୍ସ ହେଉଛି 48 କିଲୋମିଟର, କିନ୍ତୁ ଆମେ ମହୁରୀ କାଳୁଆ ଦେଇକି ମହୁରୀ କାଳୁଆ ଗଲୁ 22 କିଲୋମିଟର, ପୁଣି ଆମେ ବ୍ରହ୍ମପୁର ଆସିକି ମାଆଙ୍କ ପୀଠକୁ ଯିବୁ। ତ ସେଇଟା ଡିଷ୍ଟାନ୍ସ କେତେ କ'ଣ ରହିବ ମୁଁ ତ ଭଲରେ ଜାଣିନି। ତ ଚାଲନ୍ତୁ ଯିବା। ବହୁତ ବଡ଼ ମାନେ କ'ଣ ଟେନସନ୍ ବି ହେଉଛି, ହିଲ୍ ଷ୍ଟେସନ୍। ତ ପାହାଡ଼ ଉପରେ ମା ବିରାଜମାନ ଅଛନ୍ତି ଆଉ 1330 ଫିଟ୍ ଉପରେ ଅଛନ୍ତି ମା, ଯାହା ମାନେ ମୁଁ ଗୁଗଲରେ ସର୍ଚ୍ଚ କରିକି ଦେଖିଛି। ତ ତାପରେ ମାଆଙ୍କର ଯେଉଁ ସେ ଉପରକୁ ଗଲା ପରେ ପାହାଚ ଅଛି, ଶହେ ସରି 350 ପାହାଚ ଅଛି ମାଆଙ୍କ ପାଖକୁ ପୁଣି ଯିବା ପାଇଁ। ପାହାଚ ଚଢ଼ିବା, ଉପରକୁ ଯିବା। ତ ଚାଲନ୍ତୁ, ଟେନସନ୍ ତ ହେଉଛି ଛୁଆମାନଙ୍କୁ ନେଇକି, ଆଉ ମୋ ଦିଅରଙ୍କର ବି ଫାର୍ଷ୍ଟ ଟାଇମ୍ ଏ ଯେଉଁ ହିଲ୍ ମାନେ ହିଲ୍ ଉପରକୁ ଗାଡ଼ି ଚଢ଼େଇବା। ଚଢ଼ିଛନ୍ତି ତପ୍ତପାଣି ଘାଟି ଆମର, ଆଉ ତାରାତାରିଣୀ ବି ଆରାମରେ ଯାଇହେବ। ତାରାତାରିଣୀର ବି ଏତେ ଇଏ ନୁହଁ ଏଇଠି, କିନ୍ତୁ ଟିକେ ମାନେ ଅଲଗା ପ୍ରକାର, ମାନେ ଉଠି ଉଠିକି ଖାଲି ଯିବା ପାଇଁ ପଡ଼ୁଥିଲା। ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବି, ଦେଖ ଏକ୍ସପିରିଏନ୍ସ ଯାହା ବି ଅଛି। ତ ଚାଲନ୍ତୁ ଯିବା, ମାଆଙ୍କ ଦୟା ଥିଲେ ଆରାମସେ ଯାଇକି ଆପଣମାନେ ଦର୍ଶନ କରିକି ପୁଣି ରିଟର୍ଣ୍ଣ କରିପାରିବେ। ସେମିତି ନୁହଁ, ଖାଲି ମନରେ ଭରସା ଆଉ ବିଶ୍ୱାସ ରଖିବେ। ମାଆଙ୍କ ପାଖକୁ ଯେହେତୁ ଆପଣମାନେ ଯାଉଛନ୍ତି, ତ ବିଶ୍ୱାସ ରଖିବେ ବି ଯେମିତି ମା ଆମକୁ ନେଇକି ପହଞ୍ଚେଇଦେବେ। ଦେଖନ୍ତୁ, ଏଇଟା ହେଲା ବାଳକୁମାରୀ ଯିବା ପାଇଁ ପୁରା ଗେଟ୍। ଦେଖନ୍ତୁ ମାଆଙ୍କର, ୟା ଭିତରୁ ପ୍ରାୟ ମାନେ ବହୁତ ଦୂରରେ ଅଛନ୍ତି ମା। ତ ଚାଲନ୍ତୁ, ୟା ଭିତରେ ମାନେ ସିଂହଦ୍ୱାର ଦେଇକି ଯିବା ଆମେ। ବହୁତ ଉପରେ ଅଛନ୍ତି, ଡର ଡର ବି ଲାଗୁଛି। ଦିଅରଙ୍କର ବି ଫାଷ୍ଟ ଟାଇମ୍ ଏତେ ଉପରକୁ, ଆଉ ସକ୍ସେସ୍ ହେଇକି ଆମେ ଆସିବୁ। ତ ଚାଲନ୍ତୁ ଦେଖିବା ଉପରେ ସବୁ କ'ଣ କ'ଣ ଅଛି, ଚାଲନ୍ତୁ।
Incoming voice call from Nika ASM Mahanana Sarang SIM1.
ତ ବହୁତ ଡର, ଆଶା ଆଉ ବିଶ୍ୱାସ ସହିତ ଆମେ ଆସିଛୁ ମାଆଙ୍କ ପାଖକୁ। ମାନେ ଭରସା ବି ଥିଲା ମାଆଙ୍କ ଉପରେ, ନାଇଁ ସେ ଆମକୁ ନେଇକି ପହଞ୍ଚାଇ ଦେବ। ତ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ବହୁତ ଆସେ, ବାଇକ୍ ଆସେନି, କିନ୍ତୁ ବସ୍ ଆଉ ଆମର କାର୍ ଏମିତି ସବୁ ଆସେ। ଅଟୋ କାହିଁ ଗୋଟେ ଦେଖିବାକୁ ମିଳୁନଥିଲା ଅଟୋ ବି। ଏଇ ସାଇଡ଼୍ରେ ପାର୍କ ଅଛି, ଆଉ ଯେଉଁ ବଡ଼ ଲିଙ୍ଗଟେ ଅଛି ଆମର, ସେଟା ପରେ ଦେଖିବା। ପ୍ରଥମେ ଯାଇକି ମାଆଙ୍କ ଦର୍ଶନ ସାରିକି ଆସିବା। ତ ଦେଖନ୍ତୁ, ବହୁତ ଗୁଡ଼ାଏ ଗାଡ଼ି ଆସେ, କିନ୍ତୁ ଆମର ମାନେ ଦିଅରଙ୍କର ଫାଷ୍ଟ ଏକ୍ସପିରିଏନ୍ସ, ଯାହା ବି ଫାଷ୍ଟ ଟାଇମ୍ ସେ ନେଇକି ଯାଇଥିଲେ ଉପରକୁ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। 350 ପାହାଚ ପୁଣି ଚଢ଼ିକି ଯିବା। ତ ଏଇଠି ଷ୍ଟାଣ୍ଡ ବି ଅଛି, ଚପଲ ଷ୍ଟାଣ୍ଡ। ଆପଣମାନେ ଟିକଟ କରିକି ଚପଲ ସବୁ ରଖିକି ପୁଣି ଉପରକୁ ଯିବେ। ତ ଚାଲନ୍ତୁ ଚପଲ ରଖିବା, ଚାଲି ଚାଲିକି ଯିବା ଆଉ ମାଆଙ୍କ ଦର୍ଶନ ପାଇଁ। ଆଉ ଦେଖନ୍ତୁ ଗାଡ଼ି ଗୁଡ଼ାକ କେତେ ଛୋଟିଆ। ମାନେ ଉପରୁ ଦେଖିବେ ନଜାରା ବହୁତ ସୁନ୍ଦର ଅଛି, ବହୁତ ହି ଭଲ ଲାଗିବ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
କର ଭିଡ଼ିଓ। ଏ ବାବା, କି ପାହାଚ! ହଁ, ତାଡ଼ାତାରିଣୀ ପଳେଇ ଆସିବା ପରେ। କି ହାଲିଆ ଲାଗୁଛି! ହଁ, ଦେଖ, ନସର ଉପରେ ହବ। ଚାଲ ଦେବୀ, ଆସେ ସୃଷ୍ଟି। ଏ ବାବୁ, ଆଉ ଜାନା, ଇଆଡ଼େ ଆସେ।
ତ ମା ଏବେ ଏଇଠି ପୂଜା ପାଉଛନ୍ତି। ମାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଆମେ
କ'ଣ?
ଦେଖନ୍ତୁ, ଏଇଠି ଦେଖନ୍ତୁ, ରାସ୍ତା ମାନେ କେତେ ଛୋଟ ଦେଖାଯାଉଛି, କେତେ ଉପରେ ଆମେ ଅଛୁ। ପୁରା ତଳକୁ ଦେଖନ୍ତୁ, ରାସ୍ତା ପୁରା ମାନେ କେତେ ଡାଉନ୍ ଅଛି। ଆମେ ଆସିକି କେଉଁ ଉପରେ ଅଛୁ। ତ ଏମିତି ତ ଚାଲନ୍ତୁ, ମାଆଙ୍କ ଦର୍ଶନ ସରିଯାଇଛି, କିନ୍ତୁ ମାଆଙ୍କ ଫଟୋ ଉଠେଇବା ମନା, ସେଠି ଲେଖା ହେଇଛି।
ଏମିତି ହଉନି। ଚାଲ ସେପଟେ। ଚାଲ।
ତ ଫଟୋ ଫଟୋ କିଛି ନେଇନୁ, କିନ୍ତୁ ମା ଅଛନ୍ତି ସେ ଭିତରେ ଅସ୍ଥାୟୀ ମନ୍ଦିରରେ। ସ୍ଥାୟୀ ମନ୍ଦିରକୁ ବୋଧେ ଜାନୁଆରୀରେ ମାଆଙ୍କର ପ୍ରତିଷ୍ଠା ଉତ୍ସବ ଅଛି। ସେଠି ମାନେ ମା ପ୍ରତିଷ୍ଠା ହେଲା ପରେ ନୂଆ ମନ୍ଦିରରେ ରହିବେ। ତା ଆଗରୁ ଆମମାନଙ୍କୁ ଏଇ ଭିତରେ ଭୋଗ ବି କଥା ହେଇକି ମିଳିଯାଇଥିଲା। ଲାଷ୍ଟ ହେଇଯାଇଥିଲା, ଭୋଗ ସରିବା ଉପରେ ଥିଲା, କିନ୍ତୁ ଆଠ ଲୋକ 500ରେ ଆରାମସେ ଖାଇଲୁ। କିନ୍ତୁ ଗୋଟେ ଭୋଗର ମୂଲ୍ୟ ହେଉଛି 100 ପଡ଼ିବ ଗୋଟେ ପର୍ସନକୁ। କିନ୍ତୁ ସେଦିନ ଲାଷ୍ଟ ଟାଇମ୍, ଲାଷ୍ଟ ଥିଲା, ତ ଆଉ ଉପରେ ତ ଆଉ କେଉଁଠି ଖାଇବା ପାଇଁ ଦେଖିନୁ। ଆହୁରି ବହୁତ ଗୁଡ଼ାଏ ଜାଗା ବୁଲିବାକୁ ଅଛି। ଏଠି କ'ଣ ଟିକେ ଖାଇଦେଲେ ନା ଶାନ୍ତି ବି ଲାଗିବ। ତ ଚାଲନ୍ତୁ ପ୍ରଥମେ ଖାଇଦେବା, ତାପରେ ଦେଖିବା, ବୁଲିକି ତାପରେ ଦେଖିବା।
ଶିବାନୀ, ଚାଲ ଆମେ ଯିବା, ଫଟୋ ଉଠେଇଦେବା। ଶିବାନୀ, ଆସେ।
ତ ଚାଲିଲୁ ଆମେ ମାନେ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଏଇଠି ମାନେ ରାକ୍ଷସ ଗୋଟେ ତାର ମୁଣ୍ଡ ଅଛି।
ଲକ୍ଷ୍ମୀ ନାରାୟଣ। ଉଠ, ଉଠ, ଉଠ।
ଏଣ୍ଟ୍ରି କରିବା ପାଇଁ ତା ପଛପଟେ ହିଁ ଲକ୍ଷ୍ମୀ ନାରାୟଣ ଅଛନ୍ତି। ଏଠି ଅଛନ୍ତି ମାଙ୍କ ମନ୍ଦିର ସାମ୍ନାରେ।
କେତେ ସୁନ୍ଦର ହେଇଛି ନା ଲକ୍ଷ୍ମୀ ନାରାୟଣ।
ତ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବ ଜାନୁଆରୀରେ। ତାପରେ ମା ଅସ୍ଥାୟୀ ମନ୍ଦିରରୁ ସ୍ଥାୟୀ ମନ୍ଦିରକୁ ଆସିଯିବେ।
କେତେ ସୁନ୍ଦର ହେଇଛି ନା ଲକ୍ଷ୍ମୀ ନାରାୟଣ।
ତ ଏଠି ସବୁ ଫଟୋ ଫଟୋ ଜୋରସୋରରେ ସବୁ ଚାଲିଛନ୍ତି ସୁଟ୍ କରିବାରେ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ଉପରକୁ ଆସିକି ବହୁତ ଶାନ୍ତି ବି ଲାଗୁଛି। ଗଲା ବେଳରୁ ଡର ବି ମନ ଭିତରେ ଅଛି, କେମିତି କ'ଣ ଯାଇକି ଆମେ ମାନେ ପହଞ୍ଚିବୁ। ଡର ତ ଲାଗେ, ବହୁତ ଡର ଲାଗେ ଆସିଲ ମାନେ। ତ ଯିବା, ଖାଇବା ବି ଭଲ ହେଲା, ପାଇଗଲୁ, ସେଇଟା ବଡ଼ ଭାଗ୍ୟର କଥା। ଏଠି ଚାଲିଛି ଦେଖନ୍ତୁ ଦେବଜୀଙ୍କର ଫଟୋ ସୁଟ୍। ଆମେମାନେ ବି ଫଟୋ ଉଠା ଉଠି କଲୁ। ତାପରେ ପୁଣି ଯିବା। ଆଉ ସୃଷ୍ଟି କହୁଥିଲା ରାକ୍ଷସର ମୁହଁ ଭିତରକୁ ଯିବି, ତ ଯାଇକି ଦେଖି ଦେଖି ପଳେଇ ଆସିଲା।
ଚାଲ, ଏଠି ଚାଲିଛି ନୂଆ କାମ ଚାଲିଛି।
କାମ ଚାଲିଛି ପୁରା ଜୋରସୋରରେ।
ରାକ୍ଷସ ବାଡ଼େଇ ଦେଲୁ।
ଦେଖନ୍ତୁ।
ବଳକୁମାରୀ ଦେଖନ୍ତୁ, ଏଠି ମନ୍ଦିର କାମ ଚାଲିଛି, ପ୍ରତିଷ୍ଠା ହବ ମାଙ୍କର।
ଦେଖନ୍ତୁ, ପଛପଟେ ମାଙ୍କ ମନ୍ଦିର, ରାକ୍ଷସ ମୁଣ୍ଡ ଅଛି। ଏପଟେ ମାଙ୍କ ଦର୍ଶନ ପାଇଁ ଯିବେ।
ମା ସାତ ମୁଖରେ ଅଛନ୍ତି।
ଆଉ ଯଜ୍ଞ ଘର ବି ଅଛି ଆଗରେ, ଦେଖନ୍ତୁ।
ଏଠି ମନ୍ଦିରଟା।
ଯଜ୍ଞଙ୍କର କାମ ବି ଚାଲିଛି। ଏତେ ଉପରକୁ ଆସୁଛି ଗୁଡ଼ି ପଥର ମାଟି, ସେଟା ମାଆଙ୍କ ଦୟା ନଥିଲେ କେବେ ବି ସମ୍ଭବ ହୋଇନଥାନ୍ତା ଏତେ ଉପରକୁ ଆସିବା। ତାପରେ ପୁଣି ଦେଖନ୍ତୁ, ଏପଟେ ସାଇଡ଼କୁ ଯାଇକି ଦେଖିବ, ବାହାରର ଭ୍ୟୁ ପୁରା ଦେଖାଯାଏ, ମାନେ ରୋଡ଼ ଭ୍ୟୁ। ରୋଡ଼ରେ ଆପଣ ମୋର ମୋବାଇଲ କ୍ୟାମେରା ଏତେ କ୍ୟାଚ୍ କରେନି। ଆଉ ବହୁତ ମାନେ ମୋଟରୋଲା ଜମା କାମକୁ ନୁହଁ। ଏଇଠିକୁ ଆସିବାର ଅଛି, କ୍ୟାମେରା ଫ୍ୟାମେରା ଧରିକି ପୁରା ସେଟ୍ ହେଇକି ଆସିବେ, ଭଲରେ ଫଟୋ ଫଟୋ ଉଠେଇକି ଭଲରେ ଭିଡ଼ିଓ ଫିଡ଼ିଓ ବନେଇକି ଯିବେ। ଦେଖନ୍ତୁ, ରାସ୍ତା ଗୁଡ଼ାକ କେତେ ପୁରା ଛୋଟ ଛୋଟ ଦେଖାହେଉଛି, ମାନେ ସାପ ଗଲେ ଯେମିତି ଯାଏ ସେମିତି ଏମିତି ଏମିତି ଟେଢ଼ା ମେଢ଼ା ହେଇକି ପୁରା ରାସ୍ତା ଯାଇଛି ଘାଟିଟା। ତ ଏପଟେ ଆସିକି ବି ଫଟୋ ଫଟୋ। ଏଇଠି ଦେଖନ୍ତୁ, ଯଜ୍ଞ ଘରଟା ହେଇଛି, ବନା ଚାଲିଛି ମାଙ୍କ ପାଇଁ। ତ ସିଡ଼ିକୁ ଆସିଲା ବେଳେ ଗୋଟେ ସାଇଡ଼କୁ ଯିବା, ତ ସେଇଠି ଟିକେ ଭଲ ଭ୍ୟୁ ଆସେ, ଦେଖିବା, ବହୁତ ହି ଭଲ ଲାଗିଲା। ଏଇଠି ମା ଅସ୍ଥାୟୀ ମନ୍ଦିରରେ ଅଛନ୍ତି।
ପ୍ରତିଷ୍ଠା ହେଲେ ସାଇ ମନ୍ଦିର ଯିବା।
ଅତି ବଢ଼ିଆ ସେ ଦର୍ଶନ ହେଲା ମାଙ୍କର। ଭିଡ଼ ବି ବହୁତ କମ୍ ଥିଲା। ଏଠି ଦେଖନ୍ତୁ ମନ୍ଦିର। ଆଉ ଏଇଟା ରିଟର୍ନ କଲାବେଳେ ମାନେ ଗଛ ଏଇଠି ପ୍ରାୟ ମାନେ ମାନସିକ ରଖିକି ବାନ୍ଧନ୍ତି ବୋଧେ, ଆମମାନଙ୍କୁ ଏତେ କିଛି ଜଣା ନଥିଲା। ତ ଚାଲନ୍ତୁ, ତା ସାଇଡ଼୍ରେ ଟିକେ ଦେଖିବା, ସାଇଡ଼୍ରୁ ଭ୍ୟୁ ଦେଖିବା। ତଳର ପୁରା ଭ୍ୟୁ ଦେଖାଯାଏ, ମତଲବ ଯେଉଁ ବଡ଼ ଗୋଟେ ଲିଙ୍ଗ ଅଛନ୍ତି, ତା ପାଖରେ ପାର୍କ ଅଛି। ପୁରା ତ ଦେଖାଯାଏନି, ତଥାପି କିଛି କିଛି ଦେଖାଯାଏ। ଦେଖନ୍ତୁ।
ଏଠି ପାର୍କଟା ଅଛି ନା, ତା ପାଖାପାଖି ପାର୍କଟା ଥିଲା।
ତଳେ ଯୋଉଠି ରଖିଥିଲେ ଗାଡ଼ି।
ସେଇଠି ଯିବା।
ହ୍ୟାଲୋ।
ଭଲ ଲାଗୁଛି ନା?
ଭଲ ଅଛି।
ଭଲ ଲାଗୁଛି ନା ବାଳକୁମାରୀ? ବହୁତ ବଢ଼ିଆ ଜାଗା ନା?
ଏଇଟା ତ ପିକନିକ୍ ଟାଇମ୍, ଏବେ ସମସ୍ତେ ଆସିବେ।
ପିକନିକ୍ ସ୍ପଟ୍, ପିକନିକ୍ ପାଇଁ ବେଷ୍ଟ ଜାଗା। ପିକନିକ୍ ହବ, ମାଙ୍କ ଦର୍ଶନ ବି ହବ, ବଢ଼ିଆ ସେ।
ଚାଲନ୍ତୁ, ଉପର ଦର୍ଶନ ସରିଲା। ଏଥର ଆଉ ଟିକେ ତଳକୁ ଯାଇକି ସେ ଯେଉଁ ବଡ଼ ଲିଙ୍ଗ ଅଛି, ମାନେ ଅଛନ୍ତି ଠାକୁର ମହାଦେବ, ଆଉ ତା ସହିତ ପାର୍କରେ ପିଲାମାନେ ଏନ୍ଜୟ କରିବେ। ଦେଖିବା ପାର୍କରେ କ'ଣ ସବୁ କେମିତି ସବୁ ରହିଛି। ଆଉ ଯିବା ତଳକୁ, ତଳେ ବି ଗୋଟେ ମନ୍ଦିର ଅଛି।
ଦୌଡ଼େନି ମାମା।
ଚାଲନ୍ତୁ ଯିବା ତଳକୁ। ଏଇ 130 ମାନେ 350 ପାହାଚ ଚଢ଼ିକି ତଳକୁ ଗଲାବେଳେ ଦେଖନ୍ତୁ, ଅଧା ରାସ୍ତା ଆସିକି ଦେଖିଲା ବେଳେ ଦେଖନ୍ତୁ ତାର ଭ୍ୟୁ କେତେ ସୁନ୍ଦର। କିନ୍ତୁ ବନିବ ଯେଉଁ ମାନେ ଭଲରେ ବନିବ ତ ବହୁତ ହି ବଢ଼ିଆ ଲାଗିବ ମାଆଙ୍କର ପୀଠ। ଆଗରୁ ଯେଉଁମାନେ ପୋଷ୍ଟ କରିଥିଲେ ଭିଡ଼ିଓ, ମୁଁ ଟିକେ ଟିକେ ଦେଖିଥିଲି, କିନ୍ତୁ ଏବେ ବହୁତ ଡେଭଲପ୍ କରିଛି। ତ ଚାଲନ୍ତୁ ତଳକୁ ଯିବା। ଆଉ ଆଜିର ଭିଡ଼ିଓ ତ ବେଶୀ ଲଙ୍ଗ୍ ହେଇଯିବ, ପୁଣି ଆଉ ଗୋଟିଏ ପାର୍ଟରେ ଆପଣମାନଙ୍କୁ ଆଉ ବାକି ଭିଡ଼ିଓ ମୁଁ ସେୟାର କରିବି। ତ ଚାଲନ୍ତୁ, ମନରେ ଡର ଭୟ, ମାଆଙ୍କ ଉପରେ ଭରସା ସବୁ ରଖିକି ଚାଲିବା। ବାଟ ତ ମା ବି ଆମକୁ ନେଇକି ଭଲରେ ପହଞ୍ଚେଇ ଦେବେ ଏମିତି। ତ ଚାଲ ଯିବା ଆଉ।
ଆଉ ଟିକେ। ଚାଲ, ଦିଅ, ରଖିଦିଅ, ଏବେ ରଖିଦିଅ, ଘରୁ ଗଲେ ରଖ।
ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ। ତ ଆମେ ଏବେ ବାହାରିଲୁ ଆଉ ଗୋଟିଏ ଷ୍ଟେପ୍ ତଳକୁ, ତ ସେଇଠି ପୁଣି ଭିଡ଼ିଓ ଷ୍ଟାର୍ଟ ହେବ ସେକେଣ୍ଡ ପାର୍ଟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, thank you for watching, love you all, bye.